ଗଙ୍ଗାଧର ହେ। ଗଙ୍ଗାଧର ହେ ଭୂଦେବ ସର୍ବେଶ୍ୱର।
ଦର୍ଶକ ବନ୍ଧୁ, ଆଜି ହିନ୍ଦୁ ଧର୍ମର ମହାଜାଗତିକ ପର୍ବ ଜାଗର। ଜାଗରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁ ଚନ୍ଦ୍ରାବତଂସଂ ରତ୍ନାକରଯୋଜାଙ୍ଗಂ ପରଶୁମୃଗବରା ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମନ୍ତାତ ସ୍ତୋତମୋରଗଣୈ ବ୍ୟାଘ୍ରକୃତିବତାନଂ ବିଶ୍ୱାତଂ ବିଶ୍ୱବୀଜଂ ନିଖିଳଭୟରମଣ ପଞ୍ଚବକ୍ରତ୍ରିନେତ୍ରಂ ନମଃ ଶିବାୟ। ଆଜି ଆମେ ପହଞ୍ଚିଛୁ କଟକ ବିଡ଼ାନାସୀର ଚହଟେଶ୍ୱର ମନ୍ଦିର। ଚହଟେଶ୍ୱର ବାସ୍ନାରୁ ଏଇ ଶିବ, ଏଇ ପ୍ରଭୁ ସତ୍ୟ ଶିବ ସୁନ୍ଦର ପ୍ରକଟ ହୋଇଥିବାରୁ ଏବଂ ଏଇ ସାରା କଟକ ସହର, ସାରା ବିଶ୍ୱକୁ ବାସ୍ନାରେ ଚହଟେଇ ଦେଇଥିବାରୁ ତାଙ୍କ ନାମ ଚହଟେଶ୍ୱର ବି କଥା ଶ୍ରୁତି ଅଛି। ବୁଝିବା କ'ଣ ମହିମା ରହିଛି ଏଇ ପ୍ରଭୁ ସତ୍ୟ ଶିବ ସୁନ୍ଦର ପ୍ରଭୁ ଚହଟେଶ୍ୱରଙ୍କର ଏଇ କର୍ମକର୍ତ୍ତାମାନଙ୍କ ଠାରୁ, ଯେଉଁମାନେ ତାଙ୍କର ଆଶ୍ରିତ ଏବଂ ତାଙ୍କର ସେବା। ନମ ଶିବାୟ ସନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମନଂ ଗତିଷ୍ଠಂ ପରମେଶ୍ୱର। ଓମ୍ ନମ ଶିବାୟ। ନମସ୍କାର, ଆପଣଙ୍କ ପରିଚୟ?
ଗୋପାଳ ଚନ୍ଦ୍ର ମିଶ୍ର, ବିଡ଼ାନାସୀ ଗ୍ରାମ୍ୟ କମିଟିର ମୁରବୀ।
ହିନ୍ଦୁ ଧର୍ମର ଶ୍ରେଷ୍ଠ ପର୍ବ ମହାଜାଗତିକ ଜାଗର ପର୍ବ ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ଏଇ ଚହଟେଶ୍ୱର ମନ୍ଦିର ବା ଚହଟେଶ୍ୱରଙ୍କର ମୁଖ୍ୟ ଆଶ୍ରିତ, କ'ଣ କହିବେ ପ୍ରଭୁଙ୍କର ମହିମା ବିଷୟରେ?
ଓମ୍ ନମ ଶିବାୟ। ମହାପ୍ରଭୁ ଚହଟେଶ୍ୱର ସେ ହେଉଛନ୍ତି ସମସ୍ତ ଲୋକଙ୍କର ନାଥ। ତେଣୁକରି ଯିଏ ଯେଉଁ ଅବସ୍ଥାରେ ଆସି ପ୍ରଭୁ ଚହଟେଶ୍ୱରଙ୍କର ଆଶ୍ରିତ ହୁଅନ୍ତି ଏବଂ ତାଙ୍କର ଦୁଃଖ ଜଣାନ୍ତି, ତାଙ୍କର ରୋଗ ଏବଂ ବିଭିନ୍ନ ଅଶାନ୍ତି ଦୂର କରିବା ପାଇଁ ପ୍ରଭୁ ଚହଟେଶ୍ୱରଙ୍କ ଆଶ୍ରିତ ହୁଅନ୍ତି। ପ୍ରଭୁ ଚହଟେଶ୍ୱର, ମା ପାର୍ବତୀ ତାଙ୍କୁ ତତ୍କ୍ଷଣାତ୍ ସେମାନଙ୍କର ସମସ୍ତ ମନସ୍କାମନା ଗୋଟିଏ ବର୍ଷ ଭିତରେ ନିଶ୍ଚିତ ପୂର୍ଣ୍ଣ କରନ୍ତି, ଯାହାକି ଆଜି ମନ୍ଦିରର ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଏଥିରୁ ଜଣାପଡ଼ୁଛି। କାହିଁକିନା ଏ ମନ୍ଦିର ଯେଉଁ ଅବସ୍ଥାରେ ଥିଲା ତାକୁ ପ୍ରାୟ କଟକ ସହରର ସମସ୍ତେ ଜାଣିଥିଲେ। ଯାହା ହଉ, କିଛି ବ୍ୟକ୍ତିବିଶେଷ ଏବଂ ବିଡ଼ାନାସୀ ଦୁର୍ଗା ପୂଜା କମିଟି, ବିଡ଼ାନାସୀର ଯେଉଁ ଚହଟେଶ୍ୱର ଶିବ ମନ୍ଦିର ପରିଚାଳନା କମିଟି ଏବଂ ତ୍ରିନାଥ ଯୁବକ ସଂଘ, ବିଭିନ୍ନ ଅନୁଷ୍ଠାନ ଯେଉଁ ଆଞ୍ଚଳିକ ଅନୁଷ୍ଠାନମାନ ଅଛି ଆମ ବିଡ଼ାନାସୀର ଦୁର୍ଗା ପୂଜା କମିଟି ଅଧୀନସ୍ଥ, ଏ ସମସ୍ତଙ୍କର ଯେଉଁ ଉଦ୍ୟମ, ଆଜି ସେ ଉଦ୍ୟମରେ ଆଜି ପ୍ରଭୁ ଚହଟେଶ୍ୱରଙ୍କ ମନ୍ଦିରର ବହୁ ପରିବର୍ତ୍ତନ ଘଟିଛି। ପ୍ରଭୁ ସ୍ୱୟଂ ସମସ୍ତଙ୍କୁ ଶକ୍ତି ଦେଇ ନିଜେ ତାଙ୍କର ମନ୍ଦିରର ପରିବର୍ତ୍ତନ ଘଟେଇଛନ୍ତି ଏବଂ ଏଥିସହିତ ଏଠାରେ ତିନୋଟି ମୁଖ୍ୟ ବଡ଼ ପର୍ବ ପାଳନ କରାଯାଏ। ସେ ପର୍ବ ମଧ୍ୟରୁ ଚହଟେଶ୍ୱରଙ୍କର ହେଉଛି ଯେଉଁ ଜାଗର ଶିବରାତ୍ରି, ସେଇଟା ବହୁ ଆଡ଼ମ୍ବର ସହକାରେ ଧୀରେ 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 ପ୍ରତିବର୍ଷ ବଢ଼ି ବର୍ତ୍ତମାନ ସେ ଆସି ବହୁ ଆଡ଼ମ୍ବରରେ ପହଞ୍ଚିଲାଣି। ଏବଂ ଶୀତଳ ଷଷ୍ଠୀ ମଧ୍ୟ ପାଳନ କରାଯାଏ, କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଏ। ଆମ ଓଡ଼ିଆ ଘରର ଚଳଣିକୁ ନେଇ ପ୍ରଭୁ ଜଗନ୍ନାଥଙ୍କ ପ୍ରଥା ଅନୁସାରେ ମା ଲକ୍ଷ୍ମୀଙ୍କର ଯେଉଁ ମାର୍ଗଶିର ମାସରେ ଆସି ବାପ ଘରେ ପହଞ୍ଚନ୍ତି ଝିଅ କନ୍ୟା, ଲକ୍ଷ୍ମୀଙ୍କର ବି ବିଗ୍ରହ ଆସି ଏହି ଚହଟେଶ୍ୱର ଶିବ ମନ୍ଦିରରେ ମଧ୍ୟ ରୁହେ। ଏଇଭଳି ପାଞ୍ଚଟି କାର୍ଯ୍ୟକ୍ରମ ଏ ଅନୁଷ୍ଠାନ ପରିଚାଳନା କମିଟି, ଆମର ଯେଉଁ ଶିବ ମନ୍ଦିର ପରିଚାଳନା କମିଟି ଚହଟେଶ୍ୱର କରିଆସୁଛି। ଯାହା ହଉ, ଆମର ଯିଏ ଅଛନ୍ତି ବର୍ତ୍ତମାନର ଚହଟେଶ୍ୱର ପରିଚାଳନା କମିଟିର ସଭାପତି, ଉପଦେଷ୍ଟା, ସମ୍ପାଦକ, କାର୍ଯ୍ୟକାରୀ ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ଏବଂ ମନ୍ଦିରର ମଧ୍ୟ ପୂଜକ ଯିଏ ଅଛନ୍ତି ଦିଲୀପ କୁମାର ସାବତ, ଏ ସମସ୍ତଙ୍କର ଯେଉଁ ଉତ୍କଣ୍ଠା ଏବଂ ଉଦ୍ୟମ ଆଜି ପ୍ରଭୁ ଶିବ ମନ୍ଦିରକୁ ସରସ ସୁନ୍ଦର କରିବାରେ ସମସ୍ତଙ୍କର ଏଥିରେ ଅଛି ଉପସ୍ଥିତ ହାତ। ଯାହା ହଉ, ସମସ୍ତଙ୍କର ଯେଉଁ ମହତ ଚିନ୍ତା ରଖି ଏ କାର୍ଯ୍ୟକ୍ରମ କରାଯାଉଛି, ଆଗକୁ ଆହୁରି ସୁନ୍ଦର ଭାବେ ଏବଂ କଟକ ସହରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ ଚହଟେଶ୍ୱର ଶିବ ମନ୍ଦିର।
ଆପଣଙ୍କର ଏଇ ଶିବ ଭକ୍ତି ଆଉ ଏଇ ଯେଉଁ ଶୈବ ପ୍ରେମୀମାନଙ୍କୁ ଧରି ଏଇ ଯେଉଁ ଚହଟେଶ୍ୱରଙ୍କ ପୂଜା ଅର୍ଚ୍ଚନା ଲାଗି ଆପଣଙ୍କୁ ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ। ପ୍ରଭୁ ଚହଟେଶ୍ୱର ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।
ପବିତ୍ରଂ ସୀତାଚଳ।